Hello viewers, first of all wish you all a happy new year. 2017 ପଳେଇଲା ଅଲରେଡ଼ି, 18 ପଳେଇ ଆସିଲା। ଆଚ୍ଛା, 17 ଡିସେମ୍ବର ମାସରେ ଆମେ ଗୋଟେ ପୋଷ୍ଟ କରିଥିଲୁ, ଯାହାର ଯେଉଁ କୋଶ୍ଚେନ୍ ଅଛି ତ ତାକୁ ପଚାରିବା ପାଇଁ ଆମର ଗୋଟେ ପୋଷ୍ଟରେ ବହୁତ ଜଣ କୋଶ୍ଚେନ୍ ପଚାରିଥିଲେ, କିଛି ଅଖାଡୁଆ କୋଶ୍ଚେନ୍, କିଛି ଭଲ କୋଶ୍ଚେନ୍। ତ ମୁଁ ଟ୍ରାଏ କରୁଛି ସେଗୁଡ଼ାର ଆନ୍ସର୍ ଦେବାକୁ, ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ।
मेरे सवालों का जवाब दो।
ଆମର ସଞ୍ଜୟ ମହାଗୁଡ଼ ପଚାରିଛନ୍ତି, ଭାଇ ତମେ ଯେଉଁ ଷ୍ଟୋରି କହୁଛ ସେଗୁଡ଼ା ସବୁ ଫେକ୍ ନା ସତ? ଭାଇ ଦୁନିଆରେ ବହୁତ କମ୍ ଜିନିଷ ଥାଏ ସତ। ଯେମିତି ଆମର ଜନ୍ମଟା ମିଛ କିନ୍ତୁ ମୃତ୍ୟୁଟା ସବୁବେଳେ ସତ। ଯେମିତି ଭଲ ପାଇବାରେ ଲଭଟା ମିଛ କିନ୍ତୁ ବ୍ରେକଅପ୍ଟା ସତ। ସେଇଭଳି ଯେମିତି ଆମର ଲେଜ୍ ପ୍ୟାକେଟ୍ରେ ଲେଜ୍ ମିଛ ପବନ ସତ। ଯେମିତି ଆମ ସାରଥୀ ବାବାଙ୍କ କେସ୍ରେ ବାବାଙ୍କ ପ୍ରବଚନ ମିଛ କିନ୍ତୁ ସେ ଗୋଲକୁଣ୍ଡା ଫୋର୍ଟଟା ସତ, ସେ ଘଟଣାଟା ହେଲା। ତେଣୁ ଏଇଭଳିଆ ସବୁ ଜିନିଷ ସତ ନଥାଏ, କିନ୍ତୁ ମୋ ଲାଇଫରେ ସେମିତି କିଛି କିଛି ଜିନିଷ ଅଛି ଯେଉଁଟାକି ମୁଁ ଆଉ ଟିକେ ମସଲା ପକେଇ, କାରଣ ଖାଲି ଚିକେନ୍ ରାନ୍ଧିଲେ କ'ଣ ଭଲ ଲାଗିବ, ଟିକେ ମସଲା ପକେଇକି ରାନ୍ଧିଲେ ଭଲ ଲାଗିବ ନା। ଯେମିତି ମୁଁ ଟିକେ ମସଲା ପକେଇକି ଟିକେ ଚାହୁଁଛି ଯେମିତି ସମସ୍ତେ ହସନ୍ତୁ, ଆଉ ଯଦି ଭଲ ଲାଗୁଛି ତାହେଲେ ଏମିତି ହସୁଥାନ୍ତୁ। ଆଉ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, ଯେଉଁଟାକି ପଚାରିଛନ୍ତି ସୁପ୍ରିୟା ବଳ। ସେ ପଚାରିଛନ୍ତି, ଫ୍ରେଣ୍ଡ ମୁଁ ଗୋଟେ କଥା ବୁଝିପାରୁନି, ଗୋଟେ ଝିଅ ଭୁଲ କଲେ ପୁଅମାନେ ସବୁ ଝିଅ ଜାତିକୁ କ'ଣ ପାଇଁ ଏମିତି କମେଣ୍ଟ ଦିଅନ୍ତି? ପୁଅମାନେ କ'ଣ କେବେ ଜୀବନରେ କିଛି ଭୁଲ କରନ୍ତିନି? ଆକ୍ଚୁଆଲି ଏଇଟା ଭାରି ସିରିୟସ୍ କ୍ୱେଶ୍ଚନଟା, ଏଇଟା ମୁଁ କହିବିନି, ଜେକେଆର୍ କହିପାରିବିନି, ଏଇଟା ଜୟନ୍ତଙ୍କୁ ପଚାରିବା ହେଲା। ସୁପ୍ରିୟା ମ୍ୟାମ୍ ଗୋଟେ ଭଲ କଥା ପଚାରିଛନ୍ତି, କିନ୍ତୁ କଥା ହେଉଛି ଆଜିକାଲି ଗୋଟେ ହାତରେ ତାଳି ବାଜେନି, ସମସ୍ତଙ୍କର ଭୁଲ ଥାଏ। ଯେଉଁ ଆପଣ ଯେଉଁ କହିଲେ ଯେ ଗୋଟେ ଝିଅ ଭୁଲ କଲେ ପୁରା ଝିଅ ଜାତିକୁ କୁହାଯାଉଛି, ଝିଅ ଜାତିକୁ ସମସ୍ତେ କୁହନ୍ତିନି। ଯଦି ଆପଣ ଭୁଲ କରିଛନ୍ତି ମୁଁ ଜାଣିଛି, ମୁଁ କହିଦେବି ହଁ ସୁପ୍ରିୟା ମ୍ୟାଡ଼ାମ୍ ଭୁଲ କଲେ। କିନ୍ତୁ ଯେଉଁ ଲୋକମାନେ ଜାଣିନାହାନ୍ତି ପର୍ଟିକୁଲାର ପର୍ସନକୁ, ମେ ବି ସେମାନେ କହୁଛନ୍ତି ଏ ସେଇ ଝିଅଟା ଭୁଲ କଲା, ସେଇଟା ଆମେ ଭାବୁଛୁ ଝିଅ ଜାତି। କିନ୍ତୁ ସେଇଟା ଯେଉଁମାନେ କହୁଛନ୍ତି ସେମାନେ ଭୁଲ କହୁଛନ୍ତି, କାରଣ ଗୋଟିଏ ଜିନିଷକୁ ନେଇ ଆମେ ପୁରା ଜିନିଷକୁ କେବେ ଖରାପ କହିପାରିବାନି। ଆମ ଘର ଭିତରେ ଯଦି ଗୋଟେ ଜାଗାରେ କୋଉଠି ପିଲର ଖରାପ ହେଇଛି, ଆମେ କ'ଣ ଘରଟାକୁ ଭାଙ୍ଗିଦେବୁ? ଭାଙ୍ଗିବୁନି, ସେଇ ପିଲରଟାକୁ ଆମେ ମରାମତି କରିଦେବୁ। ତେଣୁ ସେଇଟା ଯେଉଁମାନେ କହୁଛନ୍ତି ଭୁଲ କହୁଛନ୍ତି, ସେମାନେ ହେଲେ ମୋ କଥା କେବଳ ଶୁଣି ନାହାନ୍ତି, ସେଇଥିପାଇଁ ଏମିତି ହେଉଛନ୍ତି। ଯିଏ ବି ଏମିତି ଝିଅ ଜାତିକୁ ପୁରା କହୁଛି ବା ପୁଅ ଜାତିକୁ କହୁଛନ୍ତି, ସେଇଟା ସେମିତି କେବେ କରନ୍ତୁନି। ଆଉ ଯେଉଁଟା କହିଲେ ଗୋଟିଏ ପୁଅ ଭୁଲ କଲେ ପୁଅ ଜାତିକୁ କୁହାଯାଏନି, ନା ସେଠି ବି କୁହାଯାଏ। ଯିଏ ଭୁଲ କରନ୍ତି କୁହନ୍ତି ଏ ସେ ପୁଅମାନେ ଏମିତି ହେଇଗଲେ, ଝିଅମାନେ ବି କୁହନ୍ତି ଏ ସବୁ ପୁଅ ଗୁଡ଼ା ସମାନ, ସମସ୍ତେ ଖାଲି ଅନଉଛନ୍ତି ଆମକୁ, ହେଲା କି? ତେଣୁ ଏଇଟା ହେଉଛି କଥା। ତେଣୁ ବ୍ୟାକ୍ ଟୁ ଜେକେଆର୍। ନେକ୍ସଟ ଯିବା କ୍ୱେଶ୍ଚନ୍, ଦିଲ୍ଲୀପ ମହାଲିକ ପଚାରିଛନ୍ତି, ଭାଇ ତମ ବାହାଘର ପରେ ବି ତମେ ଯୋଉ ଝିଅଙ୍କ ଏଗେନଷ୍ଟରେ ଭିଡ଼ିଓ ସବୁ ବନଉଛ ଯୋଉଗୁଡ଼ା ସେଗୁଡ଼ା ଆଉ ବନେଇବ କି ନାହିଁ? ବଢ଼ିଆ କ୍ୱେଶ୍ଚନଟା ପଚାରିଛନ୍ତି, ମୁଁ ଟିକେ ଭାବିଦିଏ। ନାଇଁ ନାଇଁ ଭାଇ, ସେ ରିସ୍କ ନେଇ ହେବନି। ମୋର ଗୋଟେ ଭିଡ଼ିଓ କଥା ମନେ ପଡ଼ିଗଲା, ସେ ଭିଡ଼ିଓଟା ଦେଖି ସାରିଲା ପରେ ମୋର ଆଉ ଇଚ୍ଛା ହେଲାନି ଯେ ବାହାଘର ପରେ ଏମିତି ଆଉ କାହା ଏଗେନଷ୍ଟରେ, ସ୍ତ୍ରୀ ଏଗେନଷ୍ଟରେ କହିହେବ କି ନାହିଁ ତ ଡାଉଟ୍ ହେଲା। କିନ୍ତୁ ହଁ, ଝିଅ ପିଲାଙ୍କ ଏଗେନଷ୍ଟରେ ଯୋଉଟା କହିଲେ ସେଇଟା ମୁଁ ଭିଡ଼ିଓ ବନଉନି, ମାନେ ମୁଁ କିଛି ଟ୍ରୁଥ୍ ଜିନିଷଟା ଦେଖିବାକୁ ଟ୍ରାଏ କରୁଛି। ତା ଭିତରେ ମେ ବି 100 ଜଣ ଝିଅ ସେ ଭିତରେ ଆସି ନପାରନ୍ତି, ଜଣେ ଦୁଇ ଜଣ ଆସିପାରନ୍ତି। ଯେମିତି ପୁଅ ପିଲାଙ୍କ ଏଗେନଷ୍ଟରେ ବନେଇଲା ବେଳେ ସବୁ ପୁଅ ନୁହନ୍ତି, କିଛି ପୁଅ ଆସନ୍ତି, ସେଇଭଳିଆ, ବୁଝିଲେ? ମୁଁ ଭାବୁଛି ବୁଝି ଯାଇଥିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଆମର ନରସିଂହ ବେହେରା। ସେ ଗୋଟେ ମାନେ ଭାରି ଚ୍ୟାଲେଞ୍ଜ ଟାଇପ୍ର ମୋତେ କହିଦେଇଛନ୍ତି, ଆଉ ଆପଣ ନବୀନ ବାବୁଙ୍କର କିଛି ଫନି କମେଡି କରନ୍ତୁ। ମାନେ ଆପଣ ବୋଧେ ଚାହୁଁନାହାନ୍ତି ମୁଁ ବଞ୍ଚେ, ହେଲା କି? ଓଡ଼ିଶାର ଲୋକ ସ୍ପେଶାଲି, ମାନେ ସେ କେଉଁ ପଲିଟିକାଲ ପାର୍ଟି ହୁଅନ୍ତୁ କି ଯେଉଁମାନେ ହୁଅନ୍ତୁ, ସେମାନେ କମେଡିଟାକୁ ଏବେ ମାନେ ଲାଇଟ୍ ନୋଟ୍ରେ କେହି ନେଉନାହାନ୍ତି। ଆଜି ମୁଁ କମେଡି କରିଦେବି, କାଲି କଥା ଶେଷ ମୋର। କିନ୍ତୁ ନବୀନ ବାବୁଙ୍କ କଥା ଆକ୍ଚୁଆଲି ମୁଁ କିଛି କମେଡି କରେନି, କିନ୍ତୁ ସାର୍ଙ୍କର ଗୋଟିଏ ଲାଇନ୍ ମୋତେ ଭାରି ଭଲ ଲାଗେ, ବିଜୁ ଜନତା ଦଳ ଓଡ଼ିଶାର, ତାପରେ ମୁଁ କହିବିନି, ସମସ୍ତେ ଜାଣିଛନ୍ତି ସେଟା। ସେ ଯାହା ହଉ, କିନ୍ତୁ ନବୀନ ବାବୁଙ୍କୁ ମୁଁ ରେସପେକ୍ଟ କରେ, ତାଙ୍କ କାମକୁ ବି ରେସପେକ୍ଟ କରେ। ମୁଁ କେଉଁ ପଲିଟିକାଲ ପାର୍ଟିକୁ ବିଲଙ୍ଗ କରେନି, କିନ୍ତୁ ଯେହେତୁ CM PM ଯିଏ ବି ହୁଅନ୍ତୁ, ମୋ ଦେଶ ପାଇଁ ମୋ ରାଜ୍ୟ ପାଇଁ ମୁଁ ସମସ୍ତଙ୍କୁ ରେସପେକ୍ଟ କଲେ, ଆଉ ସମସ୍ତେ ବି କରିବା ଦରକାର। ନେକ୍ସଟ କ୍ୱେଶ୍ଚନ ପଚାରୁଛନ୍ତି ଅଭିଷେକ ପାଢ଼ୀ, ଭାଇ ଭୁବନେଶ୍ୱରର ଝିଅମାନେ ଥଣ୍ଡାରେ କେମିତି ଅଛନ୍ତି? ଏଇଟା ଗୋଟେ କଥା। ମତେ କୁହ, ମୁଁ ଯଦି ତମକୁ କହିଦେବି ଥଣ୍ଡାରେ କିଏ ତାହାକୁ ଶୀତ ଲାଗୁଛି କ'ଣ, ତମେ କ'ଣ ବ୍ଲାଙ୍କେଟ ଦବ? ହଁ, ତମେ ବ୍ଲାଙ୍କେଟ ବାଣ୍ଟିବ? ଆଉ ତମେ ଯୋଉ କ୍ୱେଶ୍ଚନ ପଚାରୁନି, ତମେ ମତେ ମାଡ଼ ଖୁଆଇବ। ମାନେ ଏକ ତ ମୁଁ ସିଙ୍ଗଲ, ମାନେ ଝିଅ ପଟେଇବା ଚକ୍କରରେ ଏବେ ରହୁଛି କେମିତି, ଆଉ ଏମିତି ଯଦି କହିଦେବି ବା ପଚାରିଦେବି କୋଉ ଭୁବନେଶ୍ୱର ଝିଅକୁ ଯାଇକି, ଆଉ ମତେ ଅନେଇବେନି। ହଁ, ସେଟା ସତ କଥା, ଏବେ ବି ଅନଉନାହାନ୍ତି, ତଥାପି ଆଶା ତ ଅଛି, ମଣିଷ ମାନେ ଆଶା, ହେଲା କି? ଯାହା ଭଲ କ୍ୱେଶ୍ଚନ ପଚାରିଛନ୍ତି, ଭାବୁଛି ଉତ୍ତରଟା ଆପଣଙ୍କୁ ଭଲ ଲାଗିଥିବ। ଆମର ସଞ୍ଜୟ ଭାଇ ଗୋଟେ ବଢ଼ିଆ କଥା ପଚାରୁଛନ୍ତି, ସିଏ ବୋଧେ ଭାରି ପ୍ରେମରେ ଦୁଃଖୀ ହେଇଛନ୍ତି। ପଚାରୁଛନ୍ତି ଆଜିକାଲିକା ପ୍ରେମଟା ଖେଳ ନା ଆଉ କ'ଣ? ଖେଳ, ସିମ୍ପଲ କଥା। କାରଣ ଆଜିକାଲି ଦୁନିଆରେ ଯାହା ହେଉଛି, ଯେମିତି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯେମିତି ମାନେ ଡ୍ରେସ୍ ଚେଞ୍ଜ କଲା ଭଳିଆ ସବୁ ଚେଞ୍ଜ ଚାଲିଛି, ଏଇଟା ଖେଳ ନୁହେଁ ଆଉ କ'ଣ? କିଏ କେତେ ଚେଞ୍ଜ କରିପାରୁଛି, କିଏ କେତେ ଷ୍ଟାଇଲରେ ରଖିପାରୁଛି, ହେଲା କି? କିନ୍ତୁ ହଁ, ମୁଁ ଜାଣିଛି ଏ କଥା ଶୁଣି ଯେଉଁମାନେ ସବୁ ଟ୍ରୁ ଲଭର ଥିବେ ରାଗି ସାରିବେ ନା, ମାରିବା ପକେଇକି ଜେକିଆରକୁ। କିନ୍ତୁ ଆଉ ଗୋଟେ ଲାଇନ୍ ବି ତମ ପାଇଁ ଅଛି, ଟ୍ରୁ ଲଭ୍ ନେଭର ଡାଇସ୍। ସେଟା ଆକ୍ଚୁଆଲି ଟ୍ରୁ ଲଭ୍ ନୁହେଁ ଯେଉଁମାନେ ଚେଞ୍ଜ କରୁଛନ୍ତି। ତେଣୁ ତମେ ଖୁସି, ସେମାନେ ଖୁସି, ଆମେ ମଝିରେ ଖୁସି। ଆଉ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଆମର ଆଲୋକ ଦତ୍ତ ଭାଇ, ଭାଇ ସୁଟିଂ ସେଟ୍ରେ ମୋତେ ଅଳସୁଆ କାହିଁକି ଲାଗେ? କିନ୍ତୁ ସେ ମୋତେ ଲାଗେନି, ହେଲା କି? ମୁଁ ପୁରା ପରଫେକ୍ଟ ହେଇକି ଥାଏ। ଆକ୍ଚୁଆଲି କଥା ହେଉଛି ଏଥିରେ ଦୁଇଟା ଜିନିଷ ଅଛି। ଆଇଦାର ତମେ ରାତି ସାରା କାହା ସାଥେ ମୋବାଇଲରେ ଖେଳ କରୁଛ, ହେଲା କି? ତେଣୁ ସକାଳେ ଯାଇକି ନିଦ ମାଡୁଛି। ନହେଲେ ସେକେଣ୍ଡ ପଏଣ୍ଟ ହେଉଛି ତମ ସୁଟିଂ ସେଟ୍ରେ ବୋଧେ ଝିଅ ନାହାନ୍ତି ଆଉ ଇଣ୍ଟରେଷ୍ଟ ଆସୁନି। ଆଉ ମୋର ଦେଖୁନ ସେଠି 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 କେମିତି ସବୁ ଛିଡ଼ା ହେଇଛନ୍ତି, ମୁଁ ନେଇକି ଆସିଥାଏ, ମାନେ ଛିଡ଼ା କରିଦେଲେ ମୋତେ ଆଉ ନିଦ ଲାଗେନି। ଏ ହେଲା କି? ଭାଇ ରାଗିଗଲେଣି ବୋଧେ। ଭାଇ just for fun, ହେଲା କି? ନିଦ ଲାଗିବନି, ଟିକେ ବେଶୀ ଟାଇମ୍ ଶୁଅନ୍ତୁ, କାରଣ ମୁଁ ଜାଣିଛି ଏଇଟା ବହୁତ ପରିଶ୍ରମ ପଡୁଥିବ। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଏକ୍ସ ମ୍ୟାନ୍ ବଳିଆ ଭାଇ, ତମ କ୍ୱେଶ୍ଚନ୍ ପଛରେ ପଡ଼ିକି ତମ ନାଁଟା କ'ଣ ଏମିତି ଏକ୍ସ ମ୍ୟାନ୍? ସତରେ ତମେ ମାନେ କୋଉ ଟାଇପ୍ର ପାୱାର ଅଛି ତମର? ଯଦି ବି ପାୱାର ଅଛି ତମେ ଏଭଳିଆ କ୍ୱେଶ୍ଚନ୍ ପଚାରୁନାହାନ୍ତି। ସେ କ୍ୱେଶ୍ଚନ୍ଟା କ'ଣ ପଚାରୁଛନ୍ତି ଶୁଣନ୍ତୁ। ଭାଇ ମୋର ବେଶୀ ଡ୍ୟାସ୍ ହେଇଯାଉଛି, କ'ଣ କରିଲେ କଣ୍ଟ୍ରୋଲ ହବ? ଭାରି କଷ୍ଟକର ଏଇଟା। ମୁଁ କାମ କରୁଛି, ସେ ଡ୍ୟାସ୍କୁ ଆଗେ ପୂରଣ କଲ, ମାନେ ପୂରଣ କରିଦିଅ ସେ ଡ୍ୟାସ୍ରେ କ'ଣ, ନହେଲେ ପ୍ଲାଷ୍ଟର ଫ୍ଲାଷ୍ଟର ମାରି ବନ୍ଦ କରିଦିଅ, ଦେଖିବ ଆଉ କିଛି ପ୍ରୋବ୍ଲେମ୍ ହବନି, ସବୁ କଣ୍ଟ୍ରୋଲ ହେଇଯିବ, ହେଲା କି? ନେକ୍ସଟ ଟାଇମ୍ ଟିକେ ଭଲ କ୍ୱେଶ୍ଚନ୍ ପଚାରିବେ, ଡ୍ୟାସ୍ଟା ପୂରଣ କରିକି ଆଟଲିଷ୍ଟ, ହେଲା। ଭାଇ ତମେ ଏତେ ଅଖାଡୁଆ କେମିତି ହେଲ? ମୁଁ ଅଖାଡୁଆ? ହଁ ହେଇଥିବି। ଆଉ ମୁଁ ଆକ୍ଚୁଆଲି କଥା ଅଛି ପରା, ମୁଁ ହେଉଛି ଷଷ୍ଠରୁ ନଷ୍ଟ, ମାନେ ଷଷ୍ଠ କ୍ଲାସରୁ ମୁଁ ଏଇଭଳିଆ, ହେଲା କି? ତେଣୁ ଅଖାଡୁଆ ହେଇଥିବି, କିନ୍ତୁ ଅଖାଡୁଆ ହେଇକି ଯଦି ଆପଣଙ୍କୁ ହସଉଛି ସେଇଟା ମୋର କ୍ରେଡିଟ୍, ହେଲା କି? ତ ନେକ୍ସଟ ଟାଇମ୍ ସମସ୍ତେ ବି ଅଖାଡୁଆ ହବ, ଦେଖିବ ସମସ୍ତେ ସମସ୍ତଙ୍କୁ ହସେଇବ, ହେଲା କି? ଭାଇ ତମେ କ'ଣ ହତାଶିଆ ପ୍ରେମିକ ଆଉ ଇଞ୍ଜିନିୟର? ନେକ୍ସଟ ପାର୍ଟ ଅଛି ତାଙ୍କର, ଯେତେବେଳେ ରାଗ ନିଜକୁ କେମିତି କଣ୍ଟ୍ରୋଲ କର। ଆକ୍ଚୁଆଲି ଫାଷ୍ଟଟା ତ ସତ କଥା, ମୁଁ ହତାଶିଆ ପ୍ରେମିକ ଆଉ ଇଞ୍ଜିନିୟର ବି, ଆଉ ଏଇ କମ୍ବିନେସନଟା ହେଉଛି ବହୁତ ଡେଞ୍ଜରିୟସ୍। ଯେମିତି ଅମିତ ଶାହ ନରେନ୍ଦ୍ର ମୋଦି କମ୍ବିନେସନ, ସେଇଭଳିଆ, ମାନେ ସେମାନେ କିଛି ନା କିଛି ଗୋଟେ କରିବେ ଆଉ ଯେମିତି ଆମେ କରୁଛୁ ଆଉ। କିନ୍ତୁ ହଁ, ମୁଁ ଜନ୍ମରୁ ହତାଶିଆ ନଥିଲି, ଜନ୍ମରୁ ଇଞ୍ଜିନିୟର ନଥିଲି। ଏ ଦୁନିଆ, ଏ ସୋସାଇଟି ମୋତେ ଇଞ୍ଜିନିୟର କଲା, ଆଉ ମୋ ଗାର୍ଲଫ୍ରେଣ୍ଡ ମାନେ ମୋତେ ହତାଶିଆ କଲେ। କିନ୍ତୁ ହଁ ଭାଇ, ହତାଶିଆ ଥରେ ହେଇସାରିଲା ପରେ ଭାରି ବିନ୍ଦାସ ରହିବ, ମାନେ ଜାଣିଯିବ ଦୁନିଆରେ କ'ଣ ହେଉଛି। ଆଉ ନେକ୍ସଟ ଯୋଉଟା ପଚାରୁଛ, ରାଗିଲେ କେମିତି କଣ୍ଟ୍ରୋଲ କରେ, ମୁଁ ବେଶୀ ରାଗେନି। ଆଉ ଯଦି ବେଶୀ ରାଗିଯାଏ ବି ନିଜକୁ ନିଜେ ବୁଝେଇ ଦିଏ, ଆମର କୋଉ ତମ ଭଳିଆ ଧନ ସୁନା ଅଛନ୍ତି ଯେ ବୁଝେଇବେ, ନା ନା ସୁନା ରାଗେ ନା, ଏମିତି ଆଉ କେହି ନାହାନ୍ତି ନା, ଆମେ ନିଜେ ଏମିତି ବୁଝିଯାଉ ଆଉ ମନକୁ ମନ। ଆଉ ନେକ୍ସଟ ପ୍ରଶ୍ନ ପଚାରୁଛନ୍ତି ଆମର ରାମଚନ୍ଦ୍ର ଜଗଦେବ ଆର୍ଜେ। ତ ସିଏ ପଚାରୁଛନ୍ତି, ଭାଇ ମାସର ତମେ କୋଉ ବାର ଚୁପ୍ ରହିବ? ମାନେ ମୁଁ କହୁଛି ଭଲ ଲାଗୁନି ନାଇଁ? ଦେଖ, ନ କହିକି ବି କୋଉଟା ମୁଁ କ'ଣ କରିପକଉଥିଲି, ତେଣୁ ଭାବିଲି କହିବି ଏମିତି, ଯିଏ ରାଗୁଛି ରାଗୁ। କିନ୍ତୁ ହଁ, ଆପଣ କହିଲେଣି ଯେହେତୁ ଗୋଟେ ଦିନ ମୁଁ ମାସର ଚୁପ୍ ରହିବି। ନେକ୍ସଟ ଇୟରଠୁ ସବୁ ଫେବୃଆରୀ 30 ତାରିଖ ଦିନ ମୁଁ ଚୁପ୍ ରହିବି, ହେଲା? କେହି ମୋତେ କିଛି ପଚାରିବନି, କଲ୍ କଲେ ମୁଁ ଆନ୍ସର ଦେବିନି, ହେଲା? ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ତି କର୍ମଶିଷ ପାଢ଼ୀ। କର୍ମ କରନ୍ତି ସିଏ, ସେଇଥିପାଇଁ ସିଏ ଗୋଟେ ମୋତେ ଇନସଲ୍ଟ କ୍ୱେଶ୍ଚନଟା ପଚାରି ଦେଇଛନ୍ତି। ଆଉ ଭାଇ ସତରେ କ'ଣ ତମେ +2 ଫେଲ୍? ସାର୍ଟିଫିକେଟର ଜେରକ୍ସଟା ମୁଁ ପଠେଇଦେବି ଆପଣଙ୍କୁ, ଆଡ୍ରେସରେ ଦେବେ। ଆଉ କଥା ହେଉଛି ଫେଲ୍ ଅବଶ୍ୟ +2ରେ ନୁହେଁ, କିନ୍ତୁ ମ୍ୟାଥରେ ଫେଲ୍। ମ୍ୟାଥରେ ମୁଁ ବହୁତ ୱିକ୍। କିନ୍ତୁ 2 + 3 ମୁଁ 6 ଏବେ ହେନା ଜାଣିଛି, କିନ୍ତୁ ଆଗରୁ ମୁଁ 2 + 3 4 କହୁଥିଲି। ଏବେ ଟିକେ ପାଠ ହେଇଗଲାଣି ବୋଲି ମୁଁ କହିଦେଉଛି ଠିକ୍। ଭୁଲ କହିଦେଲି ହେଲେ ଯାହା, ମୋ ମ୍ୟାଥ ତ ହୁଏନି ମୋର, ଯାହା ମୁଁ କିନ୍ତୁ +2 ଗୋଟେ ଟାଇପ୍ର ଫେଲ୍, ଆଉ ସେଇଥିପାଇଁ ଡିପ୍ଲୋମା ତାପରେ ବିଟେକ୍ କଲି, ହେଲା କି? କାହାକୁ କହିବେନି, ଆଟଲିଷ୍ଟ ମୋ ବାହାଘର ଯାଇ ଟିକେ ଚୁପ୍ ରଖିବେ ଏଇ ଜିନିଷଟା, କାହାକୁ ସେୟାର କରିବେନି, ନହେଲେ ଝିଅ ଫିଅ କେହି ଆଉ ମିଳିବେନି। ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ତି ସୌମ୍ୟ ରଞ୍ଜନ ରାଉତରାୟ। କେତେ ବଡ଼ ନାମ, ସାର୍ଟିଫିକେଟରେ ଧରୁଛି କୋଉଠି ଲେଖିଲା ବେଳେ। ଆଉ ସିଏ ପଚାରୁଛନ୍ତି, ଭାଇ ହଳଦୀ ଗିନା ବିଷୟରେ କିଛି କୁହ। ଆଉ ମୋତେ କିଛି ପଚାରନି ସେଟା, ସେ ହଳଦୀ ଗିନା ଗୀତ ଯୋଗୁଁ ଛୁଆମାନେ ସବୁ କ'ଣ କ'ଣ ହେଇଗଲେଣି ନା। ଆଉ ସେଇ ଗୀତଟା ଯୋଉ ଏବେ ଆଉ ହଳଦୀ ଗିନା ହେଇକି ନାହିଁ, ସେ ରସଗୋଲା, ଗୁଲୁଗୁଲା, ଭଙ୍ଗା ଲୁନା, ଛିଡ଼ା କନା, ଏମିତି ସବୁ ରିମିକ୍ସ ହେଇଗଲାଣି, ବୁଝିଲେ କି? କିନ୍ତୁ ଗୋଟିଏ କଥା, ଏ ଗୀତଟାର ଦମ ଅଛି, ମାନିବାକୁ ପଡ଼ିବ। ମାନେ ମୋ ସାଙ୍ଗଟା ସେ ମୋବାଇଲରେ ମୁଁ ସେ ଗୀତଟା ଦେଇ ଦେଇଥିଲା ସେଦିନ ଘରେ ରାତିରେ ମୁଁ ଗୋଟେ ପହଞ୍ଚିଲା ବେଳକୁ 9ଟା 10ଟା ବେଳେ, ସେଠି କୁକୁର ଦି ଚାରିଟା ରହିଯାଇଛନ୍ତି ଆମ ସେଇ ଯୋଉ ତଳେ। ମାନେ ମୁଁ ସେ ଗୀତଟା ବଜେଇଦେଲି, ବିଶ୍ୱାସ କରିବେନି, ଶୁଣିକି ଧାଇଁକି ପଳେଇଲେ। ମାନେ ହେଲ୍ପ କରୁଛ ନା ଆମ ସିକ୍ୟୁରିଟିରେ। ଆଉ ତେଣୁ ସେଇ ଗୀତ ମୋର ଭାରି ପସନ୍ଦ, ହଳଦୀ ବଢ଼ିଆ ଗୀତ। ଭାଇ ରୁଦ୍ର ପ୍ରସାଦ ଲେଙ୍କା ପଚାରୁଛନ୍ତି, ତମର ଏମ୍ କ'ଣ? ମାନେ ମୋର ଏମ୍ ମୁଁ ଏପର୍ଯ୍ୟନ୍ତ ଆକ୍ଚୁଆଲି ଭାବିନି, କିନ୍ତୁ ଏବେ ପାଇଁ ଯୋଉଟା ଅଛି ଖାଲି ନିଜେ ହସିବି ଆଉ ସମସ୍ତଙ୍କୁ ହସେଇବି। କାରଣ ଜୀବନରେ ଏତେ ଦୁଃଖ ମୁଁ ପାଇଛି ସେ ଗାର୍ଲଫ୍ରେଣ୍ଡ ଚକ୍କରରେ, ମାନେ ଏବେ ଆଉ ସେ ଦୁଃଖ ଦରକାର ନାହିଁ, ମୋର ଖାଲି ଖୁସି ଦରକାର, ଆଉ ସମସ୍ତେ ହସିଲେ ମୋର ଖୁସି। ନେକ୍ସଟ କ୍ୱେଶ୍ଚନ ଶୁଭମ କୁମାର ପଚାରୁଛନ୍ତି, ଭାଇ ପ୍ରେମର ଆରମ୍ଭ କୋଉଠି, ଶେଷ କ'ଣ? ପରୁ ଆରମ୍ଭ ଆଉ ମୋର ଶେଷ, ଆଉ କ'ଣ ପ୍ରେମ ନା? ଆଚ୍ଛା, ଏଇଟା ମୁଁ ଟିକେ ବେଶୀ ଚାଲାକ ଖେଳିଦେଲି ନା? ଆକ୍ଚୁଆଲି ମୁଁ ଚାଲାକ ନୁହେଁ, ମୂର୍ଖଟା, ଏଇଟା ଗୋଟେ କହିଦେଲି ଆଉ। କିନ୍ତୁ ଆକ୍ଚୁଆଲି ଆଜିକାଲି ଏ ଯୁଗ ଯାହା ହେଲାଣି, ମୋତେ ଲାଗୁଛି ପ୍ରେମଟା ଆମର ପାର୍କରୁ ଆରମ୍ଭ ଆଉ ଥାନାରେ ଶେଷ। କ'ଣ ବୁଝିପାରିଲେନି? ଆରେ ପାର୍କରେ ପ୍ରେମ ଫ୍ରେମ କରିବେ, ଫଟୋ ଫଟୋ ଉଠେଇବେ, ଆଉ ଯେତେବେଳେ MMS viral ହବ ଥାନାରେ ଯାଇକି ପଡ଼ିବେ, ଆଉ କ'ଣ। ଆଜିକାଲି ହେଉଛି ସେଇଟା। ତ ଆମର ବାଦଲ ଭାଇ ପଚାରୁଛନ୍ତି ପ୍ରେମ, ଭୁଲିଗଲି, ଦେଖିକି ପଡ଼ିଦେବି, ବଡ଼ କ୍ୱେଶ୍ଚନଟା ଅଛି ନା। ବାଦଲ କୁମାର ସାହୁ ପଚାରୁଛନ୍ତି, ଭାଇ ମତେ ଗୋଟେ ଝିଅ ଲଭ୍ କରୁଥିଲା, ମୁଁ ତା ଠାରୁ ଦୂରେଇ ଗଲି, ବଟ୍ ମୁଁ ଯାହାକୁ ଲଭ୍ କରୁଥିଲି ସେ ମୋ ଠାରୁ ଦୂରେଇ ଗଲା। ଆଗକୁ ପଢିବା। ସେ କହିଲା ମୁଁ ତମକୁ ଭଲ ପାଏନି, ତାଙ୍କୁ ଭଲ ପାଏ। ସେ ତାଙ୍କୁ ଭଲ ପାଏ, ଇଏ ତାଙ୍କୁ ଭଲ ପାଏ। 2 ଇୟର୍ସ ହେଲା ଖାଲି ତମ ସହିତ ଟାଇମ ପାସ୍ କରୁଥିଲି, ବୋଲୋ ବୋଲୋ କ୍ୟା ହୋଗା ମେରା। ଭାଇ ଏଇଟା କୋଶ୍ଚିନ୍ ନା, ତମେ ତ ମତେ ଲାଗୁଛି ମୁଭି ଲେଖିଦେଲେଣି। ତମେ ଅନୁଭବ କଣ୍ଟାକ୍ଟ କଲେ ମାନେ ଏଇଟା ଫିଲ୍ମ ବି ବନିଯିବ। କିନ୍ତୁ ଭାଇ ଗୋଟିଏ କଥା, ଆର ଆନ୍ସର ମୋ ପାଖରେ ନାହିଁ, କାରଣ ତମେ ଜାଣିଥିବ ମୋ ଅବସ୍ଥା କ'ଣ, ମାନେ ମରୁଭୂମି। ମୋର ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ କଥା କହିଲେ ମୋର ମରୁଭୂମି ଭଳିଆ ନାହାନ୍ତି। ତମର ଯାହା ଆସିଛନ୍ତି ଯାଇଛନ୍ତି, ତମର ଗୋଟେ ଏନ୍ଜୟ ହେଇଛି, ମୋର ଭାଇ ଶୂନ। ତେଣୁ ସରି ଭାଇ, ଏ କ୍ୱେଶ୍ଚନର ଆନ୍ସର ମୋ ପାଖରେ ନାହିଁ। ନେକ୍ସଟ କ୍ୱେଶ୍ଚନ ପଚାରୁଛନ୍ତି ଆମର ଶିବାନୀ ଶଙ୍କର ସାହୁ, ହେଲା କି? ସେ ଗୋଟେ ବଢ଼ିଆ କ୍ୱେଶ୍ଚନ ପଚାରୁଛନ୍ତି, ଆଜିର ବଳାତ୍କାର ଯୋଉ ହେଉଛି ଝିଅମାନଙ୍କ ସହିତ, ସେଥିପାଇଁ ପ୍ରକୃତରେ କିଏ ଦାୟୀ? ସେ ଅପସନ୍ ଚାରିଟା ଦେଇଛନ୍ତି, ଯାହା ବଢ଼ିଆ। ବଏଜ୍, ସେମାନଙ୍କର ଗେଟଅପ୍, ଆମ ସମାଜ, ସେମାନଙ୍କର ଫ୍ୟାମିଲି। କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନ, ଆନ୍ସରଟା କିନ୍ତୁ ଯେହେତୁ ଫନି ହବନି ମୁଁ ଦେଇପାରିବିନି। ଆମେ କାହା ପାଖକୁ ଯିବା? ଜୟନ୍ତ ପାଖକୁ। ଭାଇ ଅପସନ୍ ଚାରିଟା ଭିତରେ ଆକ୍ଚୁଆଲି କିଛିଟା ବି ଠିକ୍ ନାହିଁ ଆ ଭିତରୁ। ଚାରିଟା ଜିନିଷ ମେନ୍ ହେଉଛି ମେଣ୍ଟାଲିଟି, ଯୋଉଟାକି ଥିଙ୍କିଂ ଆମର ଅଛି ଭେରି ପୋର। ଯୋଉମାନେ ଏଇଟା କରୁଛନ୍ତି ସେମାନେ ହେଉଛନ୍ତି ମାନସିକ ରୋଗୀ କହିବାକୁ ଗଲେ। ଆଉ କିନ୍ତୁ କିଛି ଲୋକ ଅଛନ୍ତି ଯୋଉ ଅପସନ୍ ଆମର ଦେଇଛନ୍ତି ତା ଭିତରୁ ବି ସେମାନେ ଭାବନ୍ତି ଯେ ଏଇ କୋଉ ଅପସନ୍ଟା ଅଛି ଯୋଉଟାକି ଏସବୁ ପାଇଁ ଦାୟୀ। ସ୍ପେଶାଲି ମୁଁ ଶୁଣିଛି କିଛି ବଡ଼ ବଡ଼ ପଲିଟିସିଆନ୍ ହଉ ବା ଇଏ ହଉ, ସେମାନେ କୁହନ୍ତି ଯେ ଡ୍ରେସଅପ୍ ଯୋଉଟା ଅଛି ଝିଅ ପିଲାଙ୍କର, ସେମାନେ ସେଇଥିପାଇଁ ଏସବୁ ଜିନିଷଟା ହେଉଛି। କିନ୍ତୁ ଭାଇ ସେଇମାନଙ୍କ ପାଇଁ ଗୋଟିଏ କଥା, ଯୋଉମାନେ ତମେ ପୁରୁଷ ଲୋକମାନେ ଯୋଉ ବସଷ୍ଟାଣ୍ଡ ହଉ ଇଏ ହଉ ସେଠି ଯୋଉ ଯାଇକି ବାହାରେ ୟୁରିନ୍ କରୁଛ, ଯୋଉମାନେ ଲୋକ ଦେଖୁଛନ୍ତି, କାହିଁକି ତମକୁ କୋଉ ଝିଅ ସେଠି ରେପ୍ କରୁନାହାନ୍ତି? କରୁଛନ୍ତି କି? ଗୋଟେ କ୍ୱେଶ୍ଚେନ୍। ତାହେଲେ ତମେ ଦେଖିକି କାହିଁକି ଏତେ ମାନେ ତମେ କୋଉଠି ରେପ୍ ପାଇଁ ସେଇଟାକୁ ରିଜନ୍ ବୋଲି ଭାବୁଛ? ସେଇଟା କେବେ ବି ରିଜନ୍ ନୁହେଁ। ଆଉ ଯୋଉମାନେ ଏଇ ଜିନିଷଟାକୁ କହୁଛନ୍ତି ସେମାନେ ବି ସେଇ ମେଣ୍ଟାଲ ରୋଗୀ, ତାଙ୍କୁ ପଠେଇ ଦିଅ ସେଇ ଆମର ମେଣ୍ଟାଲ ହସ୍ପିଟାଲକୁ। ଆଉ ସମସ୍ତେ ଗୋଟିଏ ଜିନିଷ, always respect to all human being. ଆଉ ଯୋଉମାନେ ଫିମେଲ ମାନେ ସେମାନେ ତ ରେସପେକ୍ଟ ପାଇବା ପାଇଁ ଯୋଗ୍ୟ ହିଁ ଯୋଗ୍ୟ। ଆଉ ଏଭଳିଆ ଥିଙ୍କିଂ ମୁଣ୍ଡରୁ ଛାଡ଼ନ୍ତୁ, ଦେଖିବେ ଏସବୁ ଜିନିଷ ଦୁନିଆରୁ ଦୂର ହେଇଯିବ। Thank you, back to JKR. ତ ଏତିକି ଥିଲା ଏଇ ମାନେ ଡିସେମ୍ବର ମାସରେ ଯେଉଁମାନେ କ୍ୱେଶ୍ଚନ୍ ପଚାରିଥିଲେ, ଆମେ ଟ୍ରାଏ କଲୁ ଆନ୍ସର ଦେବାକୁ। ତ ବେଶୀ ଫନି ମୁଁ କରିବାକୁ ଚେଷ୍ଟା କରିନି, କିଛି କ୍ୱେଶ୍ଚନ୍ ମୁଁ ଡାଇରେକ୍ଟ ଆନ୍ସର ଦେବାକୁ ଟ୍ରାଏ କରିଛି, ଯେଉଁଦ୍ୱାରା କି କିଛି ଲୋକଙ୍କୁ ହେଲ୍ପ ହେଇପାରିବ। ଆଉ କ୍ୱେଶ୍ଚନ୍ ଭଲ ଭଲ କ୍ୱେଶ୍ଚନ୍ ପଚାରନ୍ତୁ, ଆମେ ପୋଷ୍ଟ କରିବୁ ନେକ୍ସଟ ଜାନୁଆରୀ ମନ୍ଥ ପାଇଁ କ୍ୱେଶ୍ଚନ୍ କିଛି ମାନେ ପଚାରିବେ ଯେଉଁଗୁଡ଼ା ଆପଣ, ଆମେ ସେଇଟା ଫେବୃଆରୀରେ ତାର ଆନ୍ସର ଦେବୁ। ଆଉ ଏମିତି ଭିଡ଼ିଓ ଦେଖନ୍ତୁ। ନ୍ୟୁ ଇୟର୍ ତ ଗଲା, ସମସ୍ତେ ଏନ୍ଜୟ କରନ୍ତୁ, ନୂଆ ବର୍ଷ ସମସ୍ତଙ୍କ ପାଇଁ ଖୁସି ଆଣିଦେଉ, ଆଉ ଆମ ଚ୍ୟାନେଲ୍ ବି ଭଲସେ ବଢ଼ୁ, ସେତିକି ଦୟା ଆପଣମାନଙ୍କର ଥାଉ। ତ ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ଜାନୁଆରୀର କ୍ୱେଶ୍ଚନ୍ରେ।
Press the bell icon on the YouTube app and never miss another update.